ଦେଖିଲି ଏ ଜାଗାଟି ହାତ ଧୋଇବା ପାଇଁ ହେଇଛି। ଦେଖୁଛନ୍ତି ପଛପଟ ନେଚର କେତେ ସୁନ୍ଦର ଦେଖାଯାଉଛି। ମାର୍କ କରନ୍ତୁ, ମାନେ ଚାରିଆଡ଼େ ବିଲ, ତା ମଝିରେ ଗୋଟିଏ ପାହାଡ଼। ବିଲ୍ଡିଂଟା ଆପଣ ଦେଖନ୍ତୁ, ରେଡ୍ କଲର୍ ଯେଉଁ ବିଲ୍ଡିଂ। ପାଦ ମୋର ଫୋଟକା ପଡ଼ିଗଲାଣି। ମୁଁ କେବଳ ଭିଡ଼ିଓ ଚକ୍କରରେ ମୁଁ ଏଠି ଠିଆ ହେଇଛି। ମାନେ ଏତେ ଜୋର ପାଦ ପଡ଼ୁଛି, ଅବି ଖରା ହେଉଛି ବୋଲି ଏଠି ଠିଆ ହେଇ ହେଉନି। ସଞ୍ଜବେଳେ ଏହାର ମଜା କେତେ ସୁନ୍ଦର ଲାଗୁଥିବ ଆପଣ ଭାବନ୍ତୁ।
ଭୋକରେ ପେଟ ପୋଡ଼ିଲାଣି, ତେଣୁ ଚାଲନ୍ତୁ ଆଗ ଖାଇଦେବା ଏବଂ ଖାଇବା ସହିତ ଖାଇବା ବିଷୟରେ ଡିଟେଲ୍ସ ଜାଣିବା, ଏଠିକାର କେମିତିଆ ସିଷ୍ଟମ୍।
ଏଇଟା କ'ଣ ଖେଚୁଡ଼ି ନା କ'ଣ? ଆଉ ମିଠା ଅନ୍ନ। ପ୍ରଥମେ ଦେଇଛନ୍ତି ମିଠା ଅନ୍ନ। କ'ଣ ଭୋକ ସମ୍ଭାଳି ପାଇଲୁନୁ? ହଁ।
ଭୋକ ଏତେ ଜୋର ହେଉଥାଏ ଯେ ସେ ଯେଉଁ ମିଠା ଅନ୍ନ ଦଉ ଦଉ ମୋ ଭାଣିଜୀ ତାକୁ ହିଁ ଖାଇଦେଲା। ଆଉ ବଡ଼ ଦୁଃଖର କଥା ହେଲା, ଆମେ ବସିଛୁ, ଆମ ସାମ୍ନା ଲୋକଙ୍କୁ ସବୁ ଦେଇଦେଲେ, ଆମକୁ ଦେଲା ବେଳକୁ ସେମାନେ ଅଲରେଡ଼ି ଅଧା ଖାଇସାରିଲେଣି। ତ ଚାଲନ୍ତୁ।